ଅବାଧରେ ଚାଲିଛି ଗଛ କଟା, ଜଙ୍ଗଲ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଗଡ଼ି ଜଙ୍ଗଲରେ ଚାଲିଛି ଅବାଧ ଗଛ କଟା। କାଠ ମାଫିଆ ଓ ଜଙ୍ଗଲ ବିଭାଗ ମଧୁଚନ୍ଦ୍ରିକାରେ ଅବାଧ ଗଛ କଟା ଚାଲିଛି ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗ। ନିକଟସ୍ଥ ରଗଡ଼ି ଜଙ୍ଗଲରୁ ଦୈନିକ କାଠ ମାଫିଆମାନେ ଅବାଧରେ ଗଛ କାଟି ସେହି କାଠକୁ ନିଜ ବ୍ୟବହାରରେ ଲଗାଇବା ସଙ୍ଗେ ସଙ୍ଗେ ନିକଟସ୍ଥ ବଜାରରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଘଟଣା ସମ୍ପର୍କରେ ବନ ବିଭାଗ ଜାଣିଥିଲେ ମଧ୍ୟ କାହିଁକି ଚୁପ୍ ରହିଛି ବୋଲି ନିକଟସ୍ଥ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ନେଇ ଦେଶ ତଥା ବିଶ୍ୱବାସୀ ଚିନ୍ତା ପ୍ରକଟ କରି ବୃକ୍ଷରୋପଣ କରୁଥିବା ବେଳେ ଏଠି କାଠ ମାଫିଆମାନେ କିପରି ଅବାଧରେ ବୃକ୍ଷ ନଷ୍ଟ କରୁଛନ୍ତି, ତାହା ବନ ବିଭାଗ ନଜର ଆଢ଼ୁଆଳରେ ରହିଯାଇଛି। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂହଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।